97ତମ ସତ୍ୟସାଇ ବାବା ଜନ୍ମ ଉତ୍ସବରେ ଶୀତବସ୍ତ୍ର ବାଣ୍ଟିଲେ ବିଜେପି ଯୁବନେତା ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା। ଭଗବାନ ସତ୍ୟସାଇ ବାବାଙ୍କ 97ତମ ଜନ୍ମଦିନରେ ସାଇ ଭକ୍ତଙ୍କୁ ଶୀତ ବସ୍ତ୍ର ବାଣ୍ଟିବା ସହିତ ଭକ୍ତ ସହିତ ମିଶି ପ୍ରସାଦ ସେବନ କରିଥିଲେ। ପରେ ବାବାଙ୍କର ଆଳତି କରିଥିଲେ। ଭଗବାନ ବାବାଙ୍କୁ ଯିଏ ଆତ୍ମାର ସହିତ ଡାକିଛି, ସିଏ ବାବାଙ୍କର ଆଶୀର୍ବାଦ ପାଇଛି। ସମସ୍ତେ ଆତ୍ମାର ସହିତ ବାବାଙ୍କୁ ଡାକ, ନିଶ୍ଚିତ ବାବାଙ୍କର ଆଶୀର୍ବାଦ ପାଇବ। ସେ ନିଜେ ବାବାଙ୍କ ଆଶୀର୍ବାଦ ପାଇଛନ୍ତି, ଅଣୁମାଧବ ପଣ୍ଡା ତାଙ୍କ ଭାଷଣରେ ଭକ୍ତଙ୍କୁ କହିଥିଲେ। ନୀଳମାଧବ ପଣ୍ଡା କହିଥିଲେ ଯେ ବାବା ପ୍ରକୃତରେ ଜୀବନ୍ତ ଭଗବାନ। ତାଙ୍କ ଆଶୀର୍ବାଦ ପାଇଥିବାରୁ ଆଜି ଆମ ପରିବାର ପ୍ରତିବର୍ଷ ବାବାଙ୍କ ଜନ୍ମଦିନରେ ବହୁ ଗରିବ ଦୁଃଖୀଙ୍କୁ ବସ୍ତ୍ରଦାନ କରିଆସୁଛୁ। ବାବାଙ୍କ ଆଶୀର୍ବାଦରୁ ଆମ ପରିବାର ଭଲରେ ଅଛି। ବାବାଙ୍କ ଶରଣରେ ଆମ୍ଭେ ଅଛୁ, ରହିବୁ। ଆପଣମାନେ ବାବାଙ୍କ ଶରଣରେ ରୁହନ୍ତୁ, ନିଶ୍ଚିତ ବାବାଙ୍କ ଦର୍ଶନ ପାଇବେ। ପରେ ବାବାଙ୍କ ଜନ୍ମଦିନ ପାଳନ କରିଥିଲେ।
କହିଲା, ଏବେ ପକେଇ ଦଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ।
ବାବାଙ୍କ ସତ୍ୟ ସେ ବାବାଙ୍କର
ସାଙ୍ଗେ ସାଙ୍ଗେ ନୁହେଁ, ପ୍ରାୟ 2 ଘଣ୍ଟା ଭିତରେ ସେ ମାଟି ପଡ଼ିଲା। ଆମେ ଦେଖିଲୁ, ପ୍ରସାଦ ସେବନ କଲୁ, ସେ ମାଟି ପୂର୍ଣ୍ଣ ହେଲା, ଆସିଲୁ। ସେଇଭଳି ଭାବରେ ଦେଖନ୍ତୁ, ମଣିଷ ଯେତେବେଳେ ଇଚ୍ଛା କରିବ, ଚେଷ୍ଟା କରିବ, କିଛି ଅସୁବିଧା ହବ ନାହିଁ।
ଆମେ ଶାଢ଼ୀ ବଣ୍ଟନ କରିବୁ। ଯାହା ହଉ, ଏ ଭକ୍ତଙ୍କ ପ୍ରୟାସ, ବାବାଙ୍କ ଭକ୍ତଙ୍କ ପ୍ରୟାସ
ତେଣୁ ଆପଣମାନଙ୍କର ଯୋଉ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଆଜି ମତେ ଏତେ ବାଟକୁ ନେଇଯାଇଛି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆପଣମାନଙ୍କ ପାଖରେ ମୁଁ ନତମସ୍ତକ ହେଇକି ପ୍ରଣାମ କରୁଛି ଯେ ଆପଣମାନେ ସବୁବେଳେ ମତେ ସାହାଯ୍ୟ କରିଛନ୍ତି।
ଯାହା ହଉ, ଆଗାମୀ ଦିନରେ ବାବାଙ୍କ କୃପାରୁ ଯାହା ହଉ, ଏ ଉନ୍ନତି ଏବଂ ଆମର ସହଯୋଗ
ଏଠି ନୁହେଁ, ବାକିର ଯୋଉ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଦେଖୁଛି, ସେଇ ସ୍ନେହମୟୀ ଝିଅମାନେ ମତେ କେତେ ଶ୍ରଦ୍ଧା କରନ୍ତି, ତାଙ୍କ ବାଡ଼ିର ଓଲ ମତେ ଦିଅନ୍ତି, ନିଅନ୍ତୁ ଭାଇ, ଘରେ ଖାଇବେ।
ଆଉ ବାବାଙ୍କର ଅଭାବ, ବାବାଙ୍କ କରୁଣା ତ ଅଭାବ। ତାକୁ କିଛି ବାବାଙ୍କ ଆଶୀର୍ବାଦ ସମିତି ନୁହେଁ, ଓଡ଼ିଶାରୁ ବି ସବୁ ଭକ୍ତମାନେ ଦିନକୁ ଦିନ ଭକ୍ତ ବଢି ଚାଲିଛନ୍ତି।
କେତେ ଆନନ୍ଦ, କେତେ ସ୍ନେହ, ସେ କଥା ମୁଁ ଭୁଲି ନାହିଁ, ଭୁଲି
ମୁଁ ହେଲି ସିମୁଳିଆ ଖଇରାର ଯୁବନେତା ଡକ୍ଟର ଅନୁବାଦ ପଣ୍ଡା, ଯାହାକି ସମସ୍ତେ ଜାଣିଛନ୍ତି ଅନିଲ ନାଉଲି। ଆଜି ମୁଁ ଆସିକି ଜଏନ୍ କରିଥିଲି ଆମର ମାର୍କୋଣା ଜୋନ୍ର ବାବାଙ୍କର 97, ସତ୍ୟସାଇ ବାବାଙ୍କର 97ତମ ଜୟନ୍ତୀ ବର୍ଥଡେ ସେଲିବ୍ରେସନ୍। ଯାହା ହଉ, ଆମେ ସେ ବର୍ଥଡେ ସେଲିବ୍ରେସନ୍ରେ ସତ୍ୟସାଇ ବାବାଙ୍କର ତାଙ୍କର ନୀତି ଆଦର୍ଶ, ତାଙ୍କର ନୀତିବାଣୀକୁ ନେଇ ଆମେ ପ୍ରଚାର କରୁଛୁ। ଆଉ ଯେହେତୁ ବାବାଙ୍କ ସହିତ, ସତ୍ୟସାଇ ବାବାଙ୍କ ସହିତ ମୁଁ ଜଡ଼ିତ ଥିଲି ପାଖାପାଖି 2009 ମସିହାରେ, ଆଉ ତାଙ୍କର ଯାହା ବି ମୋ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ ଯାହା ବି ହେଇଛି, ମୁଁ ତାଙ୍କୁ ଅଲରେଡ଼ି ଜଣେଇଲି, ସମସ୍ତଙ୍କୁ ଜଣେଇଲି। ଆଉ ଯେହେତୁ ସ୍ୱୟଂ ସେ ଭଗବାନ, ତାଙ୍କ ଯୋଗୁଁ ହିଁ ଆମେ ଚାଲିଛୁ ଆଉ ତାଙ୍କର ଆଦର୍ଶକୁ ଆମେ ମାନୁଛୁ। ଆଉ ସେ ମୋର ଅତି ପରମ ପୂଜ୍ୟ। ଯାହା ହଉ, ଆଜି ତାଙ୍କର ଜନ୍ମଦିନ ଅବସରରେ ଆମେ ଲୋକମାନଙ୍କୁ କମ୍ବଳ ବାଣ୍ଟିଲୁ, ଆମର ମାନବ ସେବା କଲୁ, ନାରାୟଣ ସେବା କଲୁ। ୟା ପରେ ଆମର ଭଜନ ସମାରୋହ, ବାଲ ବିକାଶ କାମ କାର୍ଯ୍ୟ ଆରମ୍ଭ ହେବ। ଇଏ ରାତି ଭରି ଅଲରେଡ଼ି ଚାଲିବ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।